ସାମାଜିକ ଉନ୍ନତିରେ 25ତମ ସ୍ଥାନରେ ଓଡ଼ିଶା। ସାମାଜିକ ଉନ୍ନତିରେ ପ୍ରଥମ ସ୍ଥାନରେ ରହିଛି କେରଳ। ସମାନ ଜିଏସଡିପି ଥାଇ ବି ଗୁଜୁରାଟକୁ ଟପିଛି କେରଳ। 100 ମାର୍କରୁ ଓଡ଼ିଶା ପାଇଛି 52 ମାର୍କ। ସାମାଜିକ ଉନ୍ନତିରେ ମଣିଷର ଖାଦ୍ୟ, ବାସଗୃହ ଭଳି ମୌଳିକ ଆବଶ୍ୟକତା, ସ୍ୱାସ୍ଥ୍ୟ ଓ ଯୋଗାଯୋଗ ଭଳି ସର୍ବନିମ୍ନ ସୁବିଧା, ସାମାଜିକ ସ୍ୱାଧୀନତା ଭଳି ମୋଟ 54ଟି ମୌଳିକ ଆବଶ୍ୟକତାକୁ ନେଇ ମାର୍କ ଦିଆଯାଇଛି। ପ୍ରଥମ ଥର ପାଇଁ ଆମେରିକାର ପ୍ରଖ୍ୟାତ ସଂସ୍ଥା ସୋସିଆଲ ପ୍ରୋଗ୍ରେସ ଇମ୍ପରେଟିଭ ସହ ଭାରତର ନୀତି ଆୟୋଗ ବିଭିନ୍ନ ରାଜ୍ୟର ସାମାଜିକ ପ୍ରଗତି ଉପରେ ଏଭଳି ଅନୁଧ୍ୟାନ କରିଛି। କେବଳ ଆର୍ଥିକ ପ୍ରଗତି କାରଣରୁ ଗୋଟିଏ ରାଜ୍ୟ ସାମାଜିକ ପ୍ରଗତିରେ ଆଗେଇ ଯାଇପାରିବ ନାହିଁ ବୋଲି ସ୍ପଷ୍ଟ ଅନୁଧ୍ୟାନରୁ ଜଣାପଡ଼ିଛି। ଆର୍ଥିକ ଦୃଷ୍ଟିକୋଣରୁ ଗୁଜରାଟ ଓ କେରଳର ଜିଏସଡିପି ପ୍ରାୟ ସମାନ ଥିଲେ ବି ସାମାଜିକ ପ୍ରଗତିରେ ଗୁଜରାଟଠାରୁ 11 ପଏଣ୍ଟ ଆଗରେ ରହିଛି କେରଳ। 100 ମାର୍କରୁ କେରଳକୁ ସର୍ବାଧିକ 68 ମାର୍କ ମିଳିଥିବା ବେଳେ ଗୁଜରାଟକୁ ମିଳିଛି 57 ମାର୍କ। ବିହାର ସର୍ବନିମ୍ନ 45 ମାର୍କ ପାଇ ଶେଷରେ ଥିବାବେଳେ ଓଡ଼ିଶା 52 ମାର୍କ ପାଇଛି। 2005ରୁ 16 ମସିହା ବା 11 ବର୍ଷ ଭିତରେ ଭାରତର ସାମାଜିକ ଉନ୍ନତି ହାରାହାରି 8 ପଏଣ୍ଟ ବୃଦ୍ଧି ପାଇଛି। ଏହି ସମୟ ଭିତରେ ଭାରତ ଲୋକଙ୍କୁ ବାସସ୍ଥାନ ଯୋଗାଇବା ଓ ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ଆଣିଥିବା ଦେଖାଯାଇଛି। ଅନ୍ୟପଟରେ ବିଶ୍ୱର 128ଟି ଦେଶ ମଧ୍ୟରୁ ଏବେ ବି ଭାରତର ସ୍ଥାନ 93 ରହିଥିବା ବେଳେ ଚୀନ 83, ଆମେରିକା 18ତମ ସ୍ଥାନରେ ରହିଛନ୍ତି। ସୁଇଜରଲ୍ୟାଣ୍ଡ ପଞ୍ଚମ ସ୍ଥାନରେ ରହିଥିବା ବେଳେ ଡେନମାର୍କ ପ୍ରଥମ ସ୍ଥାନ ହାସଲ କରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।